କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପାଇଁ ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ସୋ ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ସ୍ଥାନରେ ବିଶାଳ ରାଲି ସହିତ ରୋଡ ଶୋର ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଜି ମଧ୍ୟ ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ସୋ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭବ୍ୟ ରୋଡ ସୋ କରାଯାଉଛି। ଦୁଇ ପାର୍ଶ୍ୱରେ ଯେଉଁମାନେ ରହିଛନ୍ତି ସାଧାରଣ ଜନତା ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ଇଏ ବେଙ୍ଗାଲୁରୁର ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି। କିଭଳି ଭାବରେ କର୍ଣ୍ଣାଟକରେ ନିଜର ପତିଆରା ଜାହିର କରିବା ସହିତ ସେ ନିର୍ବାଚନ ମଣ୍ଡଳୀ ଦଖଲ କରାଯାଇପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବା ବିଜେପି ପକ୍ଷରୁ ଭରପୁର ପ୍ରୟାସ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ସୋ କରୁଛନ୍ତି ବେଙ୍ଗାଲୁରୁରେ। ଏହି ରୋଡ ଶୋର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ।
ନରେନ୍ଦ୍ର ମୋଦିଙ୍କର ରୋଡ ସୋ କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ଯେଉଁ ଘମାସାନ ଚାଲିଛି, ଭାରତୀୟ ଜନତା ପାର୍ଟି ନିଜର ସରକାର ବଞ୍ଚେଇବା ପାଇଁ ପୁଣି ଥରେ ସରକାରରେ ରହିବା ପାଇଁ ତାର ପ୍ରୟାସ ଜାରି ରଖିଥିବା ବେଳେ କଂଗ୍ରେସ ସରକାରକୁ ଫେରିବା ପାଇଁ ମଧ୍ୟ ଜୋରଦାର ଲଢ଼େଇ କରୁଛି ଏବଂ ପ୍ରଚାରରୁ ଏକଥା ସ୍ପଷ୍ଟ ହେଉଛି ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କିଭଳି ଭାବେ ଚାଲିଛି ଲଢ଼େଇ। ଗତକାଲି ମଧ୍ୟ ନରେନ୍ଦ୍ର ମୋଦିଙ୍କର ରୋଡ ସୋ ଦେଖିବାକୁ ମିଳିଥିଲା। ପାଖାପାଖି 25ରୁ 26 କିଲୋମିଟର ପର୍ଯ୍ୟନ୍ତ ଏ ରୋଡ ସୋ ଥିଲା ଏବଂ ଆଜି ମଧ୍ୟ ସେଇଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ସୋ ଚାଲିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଗୋଟାଇବା ପାଇଁ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି ବର୍ତ୍ତମାନ ବେଙ୍ଗାଲୁରୁରେ ରୋଡ ସୋ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ସୋ ସମୟରେ କେତେ ସାଧାରଣ ଜନତା ଏକାଠି ହୋଇଥାନ୍ତି ତାଙ୍କୁ ଟିକେ ଦେଖିବା ପାଇଁ ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ସମସ୍ତେ ନିଜର ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ଯେଉଁ ଫୋନ୍ ରହିଛି ତାକୁ ବାହାର କରି ନରେନ୍ଦ୍ର ମୋଦିଙ୍କର ଫଟୋ ଉଠାଉଛନ୍ତି ଏବଂ ପୁଷ୍ପ ବର୍ଷା ମଧ୍ୟ ହେଉଛି। ଇଏ ହେଉଛି ବେଙ୍ଗାଲୁରୁର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ସୋ ସେଠି ଚାଲିଛି ଏବଂ କର୍ଣ୍ଣାଟକରେ ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ରହିଛି। ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୀତି ତ ଜୋର ହୋଇଛି, କିନ୍ତୁ ଏହା ସହ ନିର୍ବାଚନ ମଇଦାନରେ ଭାରତୀୟ ଜନତା ପାର୍ଟି ଏବଂ ତା ସହ କଂଗ୍ରେସ ଯେଉଁ ଉଭୟ ଦଳ ରହିଛନ୍ତି ସରକାରକୁ ଆସିବା ପାଇଁ ଜୋରଦାର ଲଢ଼େଇ ଜାରି ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେ ସରକାର ସେଇଭଳି ଭାବେ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସ ଥିବାବେଳେ କଂଗ୍ରେସ ସରକାରକୁ ଫେରିବା ପାଇଁ ପ୍ରୟାସ ଜାରି ରଖିଛି।
ନିହାତି ଭାବରେ କଂଗ୍ରେସ ତ ଜୋରଦାର ପ୍ରୟାସ କରୁଛି, କିନ୍ତୁ ଇସ୍ତାହାରକୁ ନେଇ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି କଂଗ୍ରେସ। କାରଣ ବର୍ତ୍ତମାନ ସମୟରେ କର୍ଣ୍ଣାଟକ ନିର୍ବାଚନର ବୈତରଣୀ ପାର ହେବା ପାଇଁ ଭାରତୀୟ ଜନତା ପାର୍ଟି ଯେତିକି ପ୍ରୟାସ କରୁଛି ତାଠୁ ଅଧିକ ପ୍ରୟାସ କଂଗ୍ରେସ କରୁଛି ଏବଂ କଂଗ୍ରେସର ଇସ୍ତାହାରକୁ ନେଇ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ଆହୁରି ସରଗରମ ହେଉଛି। କିନ୍ତୁ କଂଗ୍ରେସର ଯେଉଁ ଇସ୍ତାହାର ସାମ୍ନାକୁ ଆସିଥିଲା ସେତେବେଳେ ବଜରଙ୍ଗ ଦଳକୁ ପୁରା ବ୍ୟାନ୍ କରିବା ପାଇଁ ଯେତେବେଳେ ସେ ପ୍ରସଙ୍ଗ ସାମ୍ନାକୁ ଆସିଲା, ଏହାକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ବ୍ୟାକଫୁଟ୍ରେ ରହିଛି।